ଢେଙ୍କାନାଳ ଜିଲ୍ଲାର ବିଭିନ୍ନ ସ୍ଥାନରେ ପାଳନ ହେଲା ବରା ଦିବସ। ଢେଙ୍କାନାଳ ଜିଲ୍ଲାର ବିଭିନ୍ନ ସ୍ଥାନରେ ପାଳନ ହେଲା ବରା ଦିବସ। ଆମେ ଜାଣିଛୁ, ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାରର ପ୍ରସିଦ୍ଧ ଖାଦ୍ୟ ଥାଏ, ଯେମିତିକି କଟକ ଜିଲ୍ଲାର ଦହିବରା, ସାଲେପୁର ରସଗୋଲା, ନୟାଗଡ଼ ଛେନାପୋଡ଼, ଠିକ୍ ସେହିପରି ଢେଙ୍କାନାଳର ବରା, ଯାହାକୁ ପ୍ରତିବର୍ଷ ଏପ୍ରିଲ ମାସ 7 ତାରିଖ ଦିନ ଏହି ଦିବସ ପାଳନ କରାଯାଏ। ଠିକ୍ ସେହିପରି ଢେଙ୍କାନାଳର ବିଭିନ୍ନ ସ୍ଥାନରେ ଏହି ବରା ଦିବସ ପାଳନ କରାଯାଉଛି। ଯେମିତିକି ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ମିଳିତ ଭାବରେ ଢେଙ୍କାନାଳର ଦୁର୍ଗା ବଜାର ହନୁମାନ ବାଟିକାଠାରେ ଅନୁଷ୍ଠିତ ହୋଇଛି ଏହି ବରା ଦିବସ। ଏଥିରେ ମୁଖ୍ୟ ଅତିଥି ଭାବେ ଢେଙ୍କାନାଳର ଯୁବରାଜ ଅମରଜ୍ୟୋତି ସିଂ ଦେଓ, ସାଂସଦ ତଥା ରୁଦ୍ରନାରାୟଣ ପାଣି ସହଯୋଗ ଦେଇଥିଲେ। ଏହାସହ ପୁରୁଣା ବସଷ୍ଟାଣ୍ଡ ସୂର୍ଯ୍ୟ ମଣ୍ଡପଠାରେ ସଚେତନ ନାଗରିକ ଫୋରମ ତରଫରୁ ଏହି ବରା ଦିବସ ପାଳନ କରାଯାଉଛି, ଯାହା ପାଇଁ ବରା ଦିବସକୁ ବହୁତ ଉତ୍ସାହର ସହ ପାଳନ କରିଛନ୍ତି ଢେଙ୍କାନାଳବାସୀ। ଢେଙ୍କାନାଳ ଜିଲ୍ଲାରୁ ଗୋକୁଳାନନ୍ଦ ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।